ଭଗବାନ, ସାଲା କଣ ଆମ ସାଙ୍ଗରେ ଘଟୁଛି ରେ ସାଲା? ହେ ଭଗବାନ, ଆମେ କାହାର କଣ ଦୋଷ କରୁଛୁ? ଆମ ପଛରେ କାହିଁକି ସବୁ ପଡିଛନ୍ତି, ମୁଁ କିଛି ବୁଝିପାରୁନି। କଣ କରିବି ସାଲା, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନାହିଁ। ଆରେ ରା ଭାଇ, କଣ ଗୋଟେ ଭାବୁଛି, ତୁ କାହିଁ ବ୍ୟସ୍ତ ହଉଛୁ ଏମିତି? ମୋ ମୁଣ୍ଡ ଖରାପ ହେଇଯାଉଛି। ମୋ କଥା ଟିକେ ବୁଝ, ମୁଁ ଚିନ୍ତା କରେ କଣ ଗୋଟେ କରିବା। କଣ କରିବ ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି। ଯଦି ପୁଣି କୋଉଠି ଦେଖିଦେଲେ କଣ? ତୁ ଶଳା ଟିକେ ଆବେ ଇଏ ଶଳା କିଏ?
ଆରେ ତମେ ଦି ଜଣ କିଏ?
ଭାଇ, ଆମେ ହଉଛୁ ଦି ଜଣ ଗୋଟେ ନିରୀହ ପାକିସ୍ତାନୀ। ଆମକୁ ଗୋଡଉଛନ୍ତି। ଆମ ଘରେ ତାଲିବାନୀ, ତାଙ୍କ ଘରେ ଇଣ୍ଡିଆ ଲୋକ ପଶି ଯାଇଛନ୍ତି। ଆମେ ସେଥିପାଇଁ ଲୁଚିକି ବୁଲୁଛନ୍ତି ରେ ଭାଇ।
ଭାଇଜାନ, ମୁଁ ବି ଗୋଟେ ପାକିସ୍ତାନୀ।
ଆବେ ତୁ ଶଳା ଏଠି କଣ କରୁଛୁ?
ବିଶ୍ୱାସ କରିବନି ଭାଇଜାନ, ଆମ ଘରେ ବି ରୁଷିଆ ମାନେ ପଶି ଯାଇଛନ୍ତି। ମୁଁ ଏଠି 25 ଦିନ ହବ ଲୁଚିକି ରହିଛି।
ଇଏ ଭାଇଜାନ, ତଣ୍ଟି ଟିକେ ଶୁଖି ଯାଉଛି ବୁଲି ବୁଲିକି, ତା ପାଣି ଟୋପାଇ ହବ କି?
ଭାଇଜାନ, ପାନି କୋଉଠି ଆଣିବି? 25 ଦିନ ତଳେ ଯାହା ପିଇଥିଲି ତାକୁ ମୁତୁଛି, ତାକୁ ପିଉଛି, ପୁଣି ମୁତିକି ତାକୁ ପିଉଛି, ତାକୁ ପିଉଛି।
ପାଣି ଟିକେ ନାହିଁ, କଣ କରିବ ଏଇ ଯୋଉ
ଭାଇ, ଟିକେ ପାନି ଆଉଛି, ପିଇବ କି?
ନାଇଁ, ମୋ ତଣ୍ଟି ଭଲ ହେଇଗଲାଣି, ମୋ ଶୋଷ ମରିଗଲାଣି, ଆଉ କିଛି ଦରକାର ନାହିଁ। ତୁ ପିଇବୁ କହୁଥିଲୁ ପରା, ପିଉନୁ।
କିଛି ଖାଇବାକୁ ମିଳିବ କି? ହଁ, ଭିତରେ କାଦାଲି ଅଛି, ଖାଇବ କି?
କାଦଲି ଆମ ପାଇଁ ଜାଗା ମିଳିବ କି?
ମିଳିବ, ମିଳିବ।
ଚାଲ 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 ଚାଲ।
ଜଣେ ଜଣେ ଯାଅ, ଜଣେ ଜଣେ ଯାଅ।
ତୁ ଚାଲ ଚାଲ ଚାଲ, ବାଟ ଦେଖା।